ଲକେଇ ଦେଇଛନ୍ତି ମଝିରେ।
4ଟାରୁ ବାହାରିଥିଲୁ, ଆସିକି ସବୁଆଡ଼େ ବୁଲି ବୁଲି ଯାଉଛୁ।
3:45।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? Welcome କରୁଛି ମୁଁ ସୁଜାତା, ମୋ ଚ୍ୟାନେଲ୍ ସୁଜାତା SRB ବ୍ଲଗ୍କୁ। ଦେଖୁଥିବେ ଛଣାଛଣି ଚାଲିଛି।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି।
ସିଙ୍ଗିଡ଼ା ଖାଇବା ଟମାଟୋ ସସ୍ ନେଉଛି। ସାଇଡ଼ରେ ଖୋଲ, ସାଇଡ଼ରେ ଖୋଲ, ଯା ଧୀରେ ନେ, କାଚଟା ପଡ଼ିଯିବ। ଏପଟେ ଦେଖୁଥିବେ ମୋର ଛଣାଛଣି ଚାଲିଛି, ସିଙ୍ଗିଡ଼ା ଛଣା ହେଉଛି, କାକରା ପିଠା ଅଛି। ଆଜି ଇଭିନିଂରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆମେମାନେ ଯିବାର ଅଛି ବୁଲାବୁଲି କରିବାକୁ। ଆଜି ପ୍ଲାନିଂ ଅଛି ବାହାରେ ଖାଇବା ପାଇଁ ବି। ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ବହୁତ ଗହଳି ଅଛି, ଆମେ ଭାବିଛୁ 11ଟା, 11:30, 12ଟା ବେଳକୁ ବୁଲିବାକୁ ଯିବୁ ବୋଲି।
ମୁଁ ଦେଖ, ଦେଖନ୍ତୁ।
ରାହୁଲ ବେଲି ଛିଡ଼ା।
ଏହା ମୁଁ କରିଛି। ପୂର୍ବ କାଳରେ ଏହାକୁ 8 ଆଣାରେ ମିଳୁଥିଲା, ବାବା କହିଥିଲେ, ସେଥିପାଇଁ ମୁଁ ଛୋଟ ଛୋଟ କଲି।
ରେଡ଼ି ହେଇଗଲାଣି, ଦେଖୁଥିବେ।
Your friend, you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade as you fade away.
ସେ ଗୋଟେ ରସୁଲଗଡ଼
ଆମେ ଆଉ ରାତିରେ ବାହାରିଲୁନୁ ବୁଲିବା ପାଇଁ। ରାତିରେ ବହୁତ ସାରା ବର୍ଷା ହେଲା, ତ ଆପଣମାନେ ବି ଜାଣିଥିବେ କୁଆଡ଼େ କୁଆଡ଼େ ବର୍ଷା ହେଇଥିବ। ତାପରେ ଭୋରୁ ଭୋରୁ 4ଟାରୁ ବାହାରିଲୁ ବୁଲିବା ପାଇଁ, ରେଡ଼ି ହେଇକିରି ଏଥର ବାହାରିଲୁ। ଆଉ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ବୁଲିଲୁ, କେଉଁ କେଉଁ ମୂର୍ତ୍ତି ମାଆଙ୍କ ଦେଖିଲୁ। ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଦେଖନ୍ତୁ। ଆମେ ବହୁତ ସାରା ସବୁଆଡ଼େ ବୁଲିଛୁ ପୁରା। ଦେଖନ୍ତୁ, ସକାଳ ହେଇଗଲାଣି, ମାଆଙ୍କୁ ଦର୍ଶନ କରିବାକୁ ଲୋକମାନେ ବି ଆସିଗଲେଣି, ଦେଖୁଥିବେ। ତ ଯେହେତୁ ମୁଁ ଗାଧେଇ ନଥିଲି, ମୁଁ ମନ୍ଦିର ଭିତରକୁ ଯାଇନଥିଲି। ତ ମନ୍ଦିର ଭିତରକୁ ଖାଲି ପଣ୍ଡା ବାବୁ ଯାଇକିରି କେତେଟା ଭିଡ଼ିଓ କରିଛନ୍ତି, ସେଇଟା ଲାଷ୍ଟରେ ଆପଣମାନେ ଦେଖିପାରିବେ। ତ ମୁଁ ଯେହେତୁ ବାହାରୁ ବାହାରୁ କିଛି କିଛି ଭିଡ଼ିଓ କରିଥିଲି, ତ ଆପଣମାନଙ୍କୁ ସେଇଟା ଦେଖି
Your friend, you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ତ ମୁଁ ବାହାରୁ ବାହାରୁ କେତେଟା ମାନେ ମଣ୍ଡପର କେତେଟା ମୁଁ ଭିଡ଼ିଓ କରିଦେଇଛି।
ଆଉ ଦୁଇ ତିନିଟା ଖଣ୍ଡେ ମଣ୍ଡପ ଭିତରକୁ ଯାଇକିରି ପଣ୍ଡା ବାବୁ ତ କରିଛନ୍ତି, ସେଟା ଲାଷ୍ଟରେ ଦେଖିବେ ଆପଣମାନେ। ତ ମୁଁ ଯେତେଟା ବାହାରୁ କରିଦେଇଛି, ସେୟାକୁ ଆପଣମାନଙ୍କୁ ଦେଖେଇ ଦେଉଛି, ସେୟାର କରିଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ପୁରା ଟିକିନିକି ଭାବରେ, ମାନେ ମୁଁ ତ ଭିଡ଼ିଓ କରିପାରିଲିନି।
ଆରେ ବ୍ରସ୍ ଛାଡ଼ ନା।
ୱାଓ, ଏଇଠି ଯାହା ହଉ ମାଙ୍କର ଫଟୋ ନେଇପାରିବି।
ଏଇଠି ଆଉ ଗୋଟେ ରାସ୍ତାରେ ଗଲାବେଳୁ ସେ ରାମ ମନ୍ଦିର, ଏଇ ଦିଟା ଯାକ ସେପଟକୁ। ତାପରେ ଫଟୋ ଉଠଉଛି ଆମେ।
କ'ଣ ଖାଇବୁ କ'ଣ?
ଏ ଓହ୍ଲଉନୁ, ଚାଲ। ସେ ଗୋଟେ ରସୁଲଗଡ଼, ଗୋଟେ ରାଜ୍ୟଟା। ମାନେ ଏଇଠି ସଜେଇଛନ୍ତି, ଦେଖ ଖାଲି ତମେ ଆସ। ସେ ଲାଷ୍ଟରେ ଉଠଉଛନ୍ତି। ଏ ମମି, ଏଇଠିକି।
ଜୟ ମା ଦୁର୍ଗା।
ଟି ସାର୍ଟ ଲଗେଇଛନ୍ତି ବାବା, ନିଜ ସାଇଜର ନେଇଯିବ ଚାଲ, ନିଜ ସାଇଜର ଟି ସାର୍ଟ। ସେ ଗଛଟା ବି ଲଗେଇଛନ୍ତି, ଗଛ ଲଗେଇଛନ୍ତି ଏଇଠି, ସେଇଠି, ସେଇଠି, ସେଇଠି ଗଛ।
କେତେ ସୁନ୍ଦର କାମ କରିଛନ୍ତି ଦେଖିପାରୁଛନ୍ତି ନା? ମୁଁ ତ ବାହାରେ ଠିଆ ହେଇଥିଲି, ପଣ୍ଡା ବାବୁ ନେଇକିରି ଉପରେ ମାନେ ଭିତରକୁ ଯାଇଥିଲେ। ସେ ଯାଇକିରି ବହୁତ ଭଲ ସେ ଭିଡ଼ିଓ କରିକିରି ଆଣିଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ମା, କହିବାକୁ ନାହିଁ। ମାଆକୁ ତ ଦେଖିଲେ ଆପଣମାନେ। ତ ଦେଖନ୍ତୁ କେତେ ସୁନ୍ଦର, ମାନେ ଏତେ ଭଲ ଡେକୋରେସନ୍ କରିଛନ୍ତି, ଆଖି ଝଲସି ଯାଉଛି। ଦେଖୁଥିବେ କେତେ ସୁନ୍ଦର, ପୁରା ଏତେ ଭଲ କାମ କରିଛନ୍ତି। ତ ଚାଲନ୍ତୁ, ମା ବି ଏତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ। ତ କେତେଟା ମେଢ଼ ଦେଖିକି ଆମେ ପଳେଇ ଆସିଲୁ ଏବେ ବରମୁଣ୍ଡା। ବରମୁଣ୍ଡାରେ ଆସିଲା, ଦେଖିଲା ସବୁ ଖୋଲାଖୋଲି କରିଦେଲେଣି। ତ ମୁଁ ବାହାରେ ଠିଆ ହେଲି।
ସିଏ ଯାଇକି ଭିତରକୁ ଯାଇକିରି ଭିଡ଼ିଓ କରିଦେଇଛନ୍ତି ଆପଣମାନଙ୍କ ପାଇଁ। ଦେଖନ୍ତୁ, ବରମୁଣ୍ଡାରେ ବି ବହୁତ ବଢ଼ିଆ ହେଇଥିଲା, କେତେ ସୁନ୍ଦର ଦେଖାଯାଉଥିଲା। କେତେଟା ଫଟୋ ବି ଉଠେଇଛନ୍ତି ସେ। ତ ସେ ଫଟୋ ଯଦି ମାନେ ମୁଁ ସେୟାର କରିଦେବି, ସେ ଫଟୋ ବି ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ମାନେ ଡେକୋରେସନ୍ କରିଛନ୍ତି କହିବାକୁ ନାହିଁ। ଏତେ ସୁନ୍ଦର କାମ ହେଇଛି କହିବାକୁ ନାହିଁ। ପ୍ରତ୍ୟେକଟି ପୁରା ଟିକିନିଖି ଭାବରେ କାମ ହେଇଛି। ଏତେ ସୁନ୍ଦର ଦେଖାଯାଉଛନ୍ତି ମା ଯେ କହିବାକୁ ନାହିଁ। ଦେଖନ୍ତୁ।
ଏବେ କୁଆଡ଼େ ଯାଉଛୁ?
ଲାଷ୍ଟରେ ଆମେ 5ଟା, ମାନେ 6ଟା, 6:30 ବାଜିଲାଣି, ଆମେ ସେଇଠି ଥିଲୁ। ଯେହେତୁ ଟିକେ ସୂର୍ଯ୍ୟଙ୍କର ଉଦୟ ହେଲା, ସେତେବେଳେ ମୁଁ କହିଲି ଚାଲ ଆମେ ଟିକେ ଆମର ଟିକେ ବ୍ଲଗ୍ କରିବା କହିକିରି ବନେଇଥିଲି।
ନାଇଁ, ସରି, ମୁଁ ତା ଘରକୁ ପଳେଇବି। ଗଣୁ ଉଠିଯିବା।
ଆମେ କେତେବେଳୁ ବାହାରିଥିଲେ କହିଲୁ? 4ଟାରୁ ବାହାରିଥିଲୁ, ଆସିକି ସବୁଆଡ଼େ ବୁଲି ବୁଲି ଯାଉଛୁ।
3:45।
ଆଁ?
ସେପଟେ ମେନ୍ ଗେଟ୍ ଠାକୁର
ଦେଖାଯାଉଛନ୍ତି।
ମାନେ ସେଇଟା ଗେଟ୍ଟା, ସେପଟ ଗେଟ୍ରେ, ଏଇଟା ହେଉଛି main gate.
Your friend, you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away.